ପ୍ରତିବାଦରେ ହରିନାମ କରିବାକୁ ଆମେ ସୁଦନ କଲୁ ଏବଂ ଫୁଲମାଳି ଦେଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଫୁଲମାଳି ଦେଇ ସ୍ୱାଗତ କରୁଛୁ। ଏହି ହରିନାମ ବଳରେ ଆଗାମୀ ଦିନରେ ଆଉ କିଛି ଦୁର୍ନୀତି ନ ହଉ ଏ ନିବେଦନ କରି ମ୍ୟୁନିସିପାଲିଟିରେ ଯେତିକି ହେଇଛି ଏ ଦରଖାସ୍ତ ଦେଲୁ ଆମେ, ଏ ତଦନ୍ତ କରି ଏ କାର୍ଯ୍ୟକ୍ରମକୁ ସେ ଶୋଧନ କରନ୍ତୁ। ଇଏ ହେଉଛି ଆମର ଅଭିନବ ଉପାୟରେ ଆମର ଯେଉଁ ପ୍ରତିବାଦ।
ରାସ୍ତା କାମ ପାଇଁ ଟଙ୍କା ଆସୁଛି, ହେଲେ ଅଧା ବାଟରେ ଟଙ୍କା ବାଟମାରଣା ହେଉଛି। ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଟଙ୍କା ଆତ୍ମସାତ ପରେ ଫୁଲମାଳ ଦେଇ ପ୍ରତିବାଦ କଲା ନଗର ବିଜେପି। କେବଳ ଫୁଲମାଳ ନୁହେଁ, ଝାଞ୍ଜ କୀର୍ତ୍ତନ କରି ପୌରପାଳିକା କାର୍ଯ୍ୟାଳୟ ଯାଇ ଅଭିନବ ଢଙ୍ଗରେ କଲେ ପ୍ରତିବାଦ। ଥରେ ଭଲ ଭାବରେ ଦେଖନ୍ତୁ ଏ ରାସ୍ତାକୁ। ଏ ରାସ୍ତା ଗାଡ଼ିଆର ଭ୍ରମ ସୃଷ୍ଟି କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ 8 ନମ୍ବର ୱାର୍ଡ ପଞ୍ଚୁ ଘଣ୍ଟାଠାରେ ତିନୋଟି ସ୍ଥାନରେ ରାସ୍ତା କାମ ହୋଇଯାଇଥିବା ଦର୍ଶାଇ ପ୍ରାୟ 9 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ହେଲେ ରାସ୍ତା କାମ କେତେ ଦୂର ହୋଇଛି, ଏହା ତାର ଜ୍ୱଳନ୍ତ ଉଦାହରଣ।
ତେଣୁ ତିନିଟି ପ୍ରକଳ୍ପରେ ପାଖାପାଖି 9 ଲକ୍ଷ ଟଙ୍କାର ସରକାରୀ ଘୋଟାଲା ହେଇଛି। କାମ ନ ହେଇକି ଫଲ୍ସରେ ବିଲ୍ ଉଠିଛି। ଆମେ ଏ ବାବଦରେ ଫୁଲମାଳ, ଆପଣଙ୍କର ଝାଞ୍ଜ, ଝାଲି, ଖୋଳ କୀର୍ତ୍ତନ ମାଧ୍ୟମରେ ବିରୋଧ କଲୁ ଏବଂ ସ୍ପଟକୁ ଏକ୍ଜିକ୍ୟୁଟିଭ ଅଫିସର ଜେଇକୁ ପଠେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ କଥା କହୁଛନ୍ତି ଯେ ଏଠି କାମ 2ରୁ 2.5 ବର୍ଷ ପୂର୍ବରୁ ପେପର ଟେଣ୍ଡର ହେଇଥିଲା, ସେଥିରେ ମଧ୍ୟ ବିଲ୍ କଣ୍ଟ୍ରାକ୍ଟ ଉଠେଇଥିଲେ। କିନ୍ତୁ ଏଥର ଏ ଯୋଉ 13/5ରେ ଯୋଉ ବିଲ୍ ଉଠିଛି, ସେଥିରେ କୌଣସି କାମ ହେଇନି। ବୁନ୍ଦେ ମାଟି, ବାଲି, ଚିପ୍ସ, ସିମେଣ୍ଟ ପଡ଼ିନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଉଠି ଯାଇଛି।
ରିଆଲିଟି ତ ମୁଁ ଏଇ 2-3 ମାସ ହବ ଆସିଛି, ଜାଣିନାହିଁ। ସେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିବୁ, ଫିଲ୍ଡ ଦେଖିବୁ, ତାପରେ ଆମେ ଯାହା ଜାଣି ହବ ସେଟା। Thank you.
ଏଇଟା ଆମେ ରିପେୟାର ହେଡ୍ରେ ସାର୍, ଏଇଟା 2 ଲକ୍ଷ ଭିତରେ ଆମେ ଦେଇଥିଲୁ କାମଟା। ତେଣୁ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ମାଗୁଛି। ତେଣୁ ହ୍ୟୁଜ୍ ଆମାଉଣ୍ଟ ନହେଲେ ଏଇଟା ପ୍ରୋବ୍ଲେମ ସମାଧାନ।
ମାଗୁଛି ସେ ଯେ ଆମେ ଆପଣଙ୍କ କଥା ଠିକ। କିନ୍ତୁ ସେ ଯୋଉ ଆପଣ ଯୋଉ କହୁଥିଲେ, ରିପେୟାରିଂ ଟା କୋଉ ଜାଗାରେ ହେଲା? ଏମାନେ ତ ଗାଁ ହେଇଯାଉଛି।
ନାଇଁ, ରିପେୟାରିଂଟା ଏଇ ପୋର୍ସନଟା ହେଇଛି ନା।
ନା।
ନା, ପାଣି ରହିଲେ ବି ଆମର ସେଇ ଜାଗାଟା ହେଇଛି ନା।
ହେଇଛି।
ସେ ଆଗ ପୋର୍ସନଟା ଆପଣ ଏକ୍ସଟ୍ରା ମାପୁନାହାନ୍ତି ଥିକନେସଟା।
ସେଇଟା ଭିଜିବଲ ନା ଭିଜିବଲ ନୁହଁ? ଭିଜିବଲ ତ?
ହଁ, ସେଟା ଭିଜିବୁଲ ସେଟା।
ଭିଜିବଲ। ଏଇ ଲୋକମାନେ ଯିବା ଆସିବା କରୁଛନ୍ତି, ଏମାନେ ଜାଣିବେ?
ନାଇଁ, ସେଟା ସାର୍ ମୁଁ କହିପାରିବିନି, କିଏ ଜାଣିବେ ନ ଜାଣିବେ, କିନ୍ତୁ କାମ
ଲୋକ ଜାଣିବେ। ଲୋକଙ୍କ ରାସ୍ତା ଲୋକଙ୍କ ଅର୍ଥରେ ହଉଛି, ଲୋକ ଜାଣିବେନି?
ଲୋକ ଜାଣିବେ କି ନ ଜାଣିବେ ସାର୍।
ନା, 3 ବର୍ଷ ହେଲା ହେଇନି। 3 ବର୍ଷ ହେଲା ଏଠି ପାଣି ଠିଆ ହଉଛି।
3 ବର୍ଷ ଆଗରୁ ହେଇଥିଲା?
3 ବର୍ଷ ଆଗରୁ ହେଇଥିଲା। ତା ଏଇ ପାଣିର ଆମେ ଛୁଆ ପୁଆ ନେଇକି ଆମେ ସବୁ ଯାତାୟାତ କରୁଛେ, ସବୁବେଳେ ଉଦାର ଚାଲିଛେ।
ହଁ, ନା, ସେ କହୁଛନ୍ତି ଏଇ 2 ବର୍ଷ ଭିତରେ କେଠି କାମ ହେଇଥିଲା।
ନା, 2 ବର୍ଷ ନା, 3 ବର୍ଷ ହେଲା ପାଣି।
ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଆଉ ଫଲ୍ସ ବିଲ୍ ପାସ୍ ଦ୍ୱାରା ଟଙ୍କା ହଡ଼ପ ତଥ୍ୟ ସାମ୍ନାକୁ ଆସିବା ପରେ ବିଜେପି ପୂର୍ବତନ ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ଓ କିଛି ବିଜେପି କର୍ମୀ ପୌର ପରିଷଦରେ ଉପସ୍ଥିତ ହୋଇ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଫୁଲମାଳ ଦେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।